ପିନ୍ଧିଛି ତ ଡର ଲାଗୁଛି ପଡ଼ିଯିବି। ଡ୍ରାଇଭର ଆଜ୍ଞାଟା ଏଇଠି ବସିଛନ୍ତି। ମୁଁ ତଳେ ଯେଉଁ ରାସ୍ତାଟା କ୍ରସ୍ କରିକି ଆସିଲି, ତା ଉପରେ ଅଛି ଆପଣଙ୍କର ଏମିତି କିଛି ଦୃଶ୍ୟ। ଦେଖନ୍ତୁ, ଡ୍ରାଇଭର ଆଜ୍ଞା ଉପରେ ବସିଛନ୍ତି। ମୁଁ ତଳେ ଖୋଜୁଥିଲି, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ ଡ୍ରାଇଭର ଆଜ୍ଞା ଆମର ବୋଲି। ଛୋଟ ପିଲା ଗୁଡ଼ା ବି ଆସିଛନ୍ତି ଏନ୍ଜୟ କରିବା ପାଇଁ। ନମସ୍କାର, ମୁଁ ସୁଶ୍ରୀ ଅପରାଜିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ ଭିଡ଼ିଓକୁ। I think ଆମେ ଏଲିଫେଣ୍ଟା ପହଞ୍ଚିବା ରାସ୍ତାରେ। ଆପଣଙ୍କର ମୁମ୍ବାଇରେ ଗେଟୱେ ଅଫ୍ ଇଣ୍ଡିଆ ପାଖରେ ଏଲିଫେଣ୍ଟା ପଡ଼େ। ଏଲିଫେଣ୍ଟା ଯିବା ପାଇଁ ଆପଣଙ୍କୁ ବୋଟ୍ର ହେଲ୍ପ ନେବାକୁ ପଡ଼େ ଆଉ ବୋଟ୍ରେ ବର୍ତ୍ତମାନ ଆମେ ଅଛୁ। ଆପଣଙ୍କୁ ଦେଖେଇ ଦେଉଛି ଭ୍ୟୁଟା, ଟିକେ ଟିକେ ଦିଶୁଥିବ। ସୁନ୍ଦର ଲାଗୁଛି ନା? ମୁଁ ତ ସୁନ୍ଦରୀଟା ଜାଣିଛି, ସୁନ୍ଦର ଲାଗୁଥିବି। ବାଇ ଦ we, Elephanta ଯିବା ପାଇଁ ଆପଣଙ୍କୁ ବୋଟ୍ର ସହାୟତା ନେବାକୁ ପଡ଼େ। ଏଲିଫେଣ୍ଟା ଗଲାବେଳେ ବହୁତ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ମୁଁ ଆପଣଙ୍କୁ ଦେଖେଇବି। ତାର ସେପାରେଟ୍ ଭିଡ଼ିଓ ବି ମୁଁ କରୁଛି। ସେପାରେଟ୍ ଭିଡ଼ିଓ ନୁହଁ, ଏଥିରେ ହିଁ ମୁଁ ଏଡ଼୍ କରିବି, ଏଡ଼୍ କରିକି ଆପଣଙ୍କୁ ଦେବି। ତ ବହୁତ ସୁନ୍ଦର ପକ୍ଷୀ ଗୁଡ଼ା ଅଛନ୍ତି। ମୁଁ ଚିଲିକା କେବେ ଯାଇନି ଓଡ଼ିଶାର ଝିଅ ହେଇ, ତଥାପି ମୁଁ ଚିଲିକାକୁ ଏଇଠି ଫିଲ୍ କରିପାରୁଛି ଚିଲିକା କେତେ ସୁନ୍ଦର ଥିବ। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ପକ୍ଷୀ ଗୁଡ଼ା ଅଛନ୍ତି, କେତେ ସୁନ୍ଦର ଜାହାଜ, କେତେ ସୁନ୍ଦର ବୋଟ୍, ବହୁତ ବଢ଼ିଆ ଅଛି। ଆପଣଙ୍କର ମୁମ୍ବାଇରେ ଏଲିଫେଣ୍ଟା, ଆପଣ ମୁମ୍ବାଇରେ ଏଲିଫେଣ୍ଟାଟା ଅଛି। ଏଲିଫେଣ୍ଟା ଯିବା ପାଇଁ ଆପଣଙ୍କୁ ଯେତେବେଳେ ବୋଟ୍ରେ ଯାଉଛନ୍ତି, ପର୍ ହେଡ଼୍ 225 ଟଙ୍କା ପଡ଼ୁଛି। ବୋଟ୍ ମାଧ୍ୟମରେ ଆପଣ ଆସିବେ ଏଲିଫେଣ୍ଟା ଯାଇକି ଏଲିଫେଣ୍ଟାରେ ଯାହା ବି ଅଛି ଏନ୍ଜୟ କରିବେ। କିନ୍ତୁ ତା ପୂର୍ବରୁ ବି ଏଲିଫେଣ୍ଟା ଯିବା ରାସ୍ତାରେ ବି ଆପଣ ଏ ବୋଟ୍ରେ, ଏ ଯେଉଁ ଅଛି, ଏଇଟା ନଦୀ କହିବି, ବନ୍ଧ କହିବି, ସମୁଦ୍ର କହିବି, ମହାସମୁଦ୍ର କହିବି, କ'ଣ ଜାଣିପାରୁନି। କିନ୍ତୁ ଏ ଯେଉଁ ପାର କରିକି ଗଲାବେଳେ ସେତେବେଳେ ବି ଆପଣ ଏନ୍ଜୟ କରିବେ, ଏଲିଫେଣ୍ଟାରେ ଏନ୍ଜୟ କରିବେ, ଯିବା ଆଗରୁ ବି ଏନ୍ଜୟ କରିବେ ଆଉ ଫୁଲ୍ ଏନ୍ଜୟ କରିବେ। ସେଥିପାଇଁ ଯଦି ଆସୁଛନ୍ତି ମୁମ୍ବାଇ, ଜମା ବି ଭୁଲିବେନି ଏଲିଫେଣ୍ଟା ଆସିବାକୁ। ତାହେଲେ ଯିବା, ଡେରି କାହିଁକି କରୁଛ ରେ? ଯିବାରେ ଚାଲରେ, ଦେଖବାରେ ଟିକେ ଭିଡ଼ିଓ ଖଣ୍ଡେ। ହଁ, ଦେଖିବା, ଏଲିଫେଣ୍ଟାକୁ ଦେଖେଇଦେବି। ହଁ, ମୁଁ ଭାବୁଥିଲି ମୋତେ କିଏ ଦେଖେଇଥାନ୍ତା କି ଦର୍ଶନୀୟ ସ୍ଥାନ ଗୁଡ଼ା ଏମିତି ଦେଖେଇଥାନ୍ତି ମୁଁ ଓଡ଼ିଆରେ କହିକି। ତ ଯେହେତୁ ମୋର ଇଚ୍ଛା ଥିଲା, ଅନ୍ୟ କାହାର ବି ଇଚ୍ଛା ଥିବ, ତାଙ୍କ ଇଚ୍ଛାଟାକୁ ମୁଁ ଫୁଲଫିଲ୍ କରିବାକୁ ପଳେଇ ଆସିଛି ଏଲିଫେଣ୍ଟା। ଏଲିଫେଣ୍ଟା ପଳେଇ ଆସିଛି ନୁହଁ, ଯାଉଛି, ରାସ୍ତାରେ ଅଛି। ତ ଚାଲନ୍ତୁ ଦେଖେଇ ଦେଉଛି ଭିଡ଼ିଓ ଗୁଡ଼ା। କେତେ ଖରା ଲୋ ମା, ମୁଁ କଳା ହେଇଯିବି। ସନସ୍କ୍ରିନ୍ ଲୋସନ୍ ବି ଲଗେଇନି। ଏତିକି ଜାଣିଥିଲେ ଏତେ ଖରା ବୋଲି। ସୁନ୍ଦର ଲାଗୁଛି ନା? ସେ ଯେତେ ଯାହା ହେଲେ ବି ମୁଁ ସୁନ୍ଦର ହିଁ। ଯେ କଳା ପଡ଼ିଯିବି ଦୁଃଖ ଲାଗୁଛି। ସେ ଯାହା ବି ହଉ, ଆପଣମାନେ ଖୁସି ହେଇଯାଆନ୍ତୁ, ସେତିକିରେ ବି ମୁଁ ଖୁସି ହେଇଯିବି ଯଦି କଳା ବି ହେଇଯାଏ। ତାହେଲେ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଭିଡ଼ିଓ ଗୁଡ଼ା, ଦେଖନ୍ତୁ। ଯେହେତୁ ବ୍ୟାକ୍ କ୍ୟାମେରା କରିବି ତ ମୋ ମୁହଁଟା ଦିଶିବନି ଆପଣଙ୍କୁ, ମୁଁ ଭଏସ୍ ଦେବି, ଦେଖିକି ଯାହା କହିବା କଥା ଟିକେ ଟିକେ କହିଦେବେ ବାସ୍। ଦେଖନ୍ତୁ କ'ଣ କ'ଣ ଅଛି। ମୁହଁଟା ପୁରା ଜୋରେ ଖରା, ସରି, ମୁହଁଟା ପଡ଼ୁଛି ନୁହଁ, ଖରାଟା ମୁହଁରେ ପଡ଼ୁଛି। ହଁ, ସେଥିପାଇଁ ମୁଁ ବ୍ୟାକ୍ କରିକି ଆପଣଙ୍କୁ ଦେଖେଇବି କ'ଣ ଅଛି, କେମିତି ଅଛି। ଆରେ ବାପା, କେଡ଼େ କେଡ଼େଟା ମନରେ ଏଇଟା, କିସଟା ମନରେ ଆକୁ ଜାହାଜ କହିବି ନା କିସଟା କହିବି? ଏ ମା, କେଡ଼େ କେଡ଼େଟା ମାନେ ସେ କିସଟା ବ୍ରିଜ୍ ପରାଟା କି କେମିତି ହେଲେ? ହଁ, ଏ ବ୍ରିଜ୍ ପରା ଲାଗୁଛି। ଆଉ ଏଇଟା ସେଟା କିସଟା ଟାୱାର? ଏ ମା ଲୋ, କେଡ଼େ ସୁନ୍ଦର ଅଛି ଲୋ। ଏଠି କିସଟା ହେଲା ଜାତୀୟ ପତାକାର ଚିହ୍ନ ଦୁଶୁଲାଣି ଲୋ ମତେ। ଏଠି ପତାକା ଉତ୍ତୋଳନ କରୁଛନ୍ତି କେମିତି? ଏ ମା, କି ସୁନ୍ଦର ହେଇଛି ଲୋ। ନାଇଁ ଲୋ ନାଇଁ, ପତାକା ଉତ୍କଳନ, ଉତ୍କଳନ ନାଇଁ, ଉତ୍ତୋଳନ କରୁନାହାନ୍ତି। କିସଟା ଏଇଟା? ମସ୍ତ ଅଛି ମାତ୍ର ନିକି। ଦେଖ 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 ରେ ପିଲା ଟୋକି ମାନେ ଦେଖ। ମୁମ୍ବାଇ ଆଇଲେ ଆସ ବୁଲିବା ପାଇଁ, କେତେ ବଢ଼ିଆ ଅଛି ଦେଖ। ମୋତେ ମଜା ଲାଗୁଛି। ମୋର ଭାଷା କେହି ଏଠି ବୁଝୁନାହାନ୍ତି, ମୁଁ ଯାହା ଇଚ୍ଛା ତାହା କହୁଛି। ମୁଁ ଯାହାକୁ ଚାହିଁଲେ ଯାହା ଯାହା ଇଚ୍ଛା କମେଣ୍ଟ ଦେଇପାରିବି ଏଠି। ମୋ ଭାଷା କିଏ ବୁଝିବା ଲୋକ ନାହାନ୍ତି ଏଠି। ଏ ମା, କେଡ଼େ ସୁନ୍ଦର ଅଛି। ପିଲାକୁ ଦେଖ, ଚିଙ୍ଗଡ଼ି ମୁଣ୍ଡାକୁ କୁକୁଡ଼ା ପୁରା ଚୁଟି କରିକି ଆଇଛି। ଏମିତି ଷ୍ଟାଇଲ୍ ମାରିଲେ କୋଉ ଟୁକି ମାନେ ପଟୁଛନ୍ତି ମୁଁ ଭାବୁଛି। ଏ ମାଲୋ, ଏ ମାଲୋ, ଏ ମାଲୋ, ମରିଯାଏ। ଏ ମା, କି ଷ୍ଟାଇଲ୍! ଦେଖ ଦେଖ, ବଡ଼େ ସୁନ୍ଦର ପଲ ମଣେ ଭଲ ଲାଗୁଛି। ରହିଗଲା କି କେମିତି? ନାଇଁ ନାଇଁ, ଚାଲୁଛି, ବାଟ ଚାଲୁଛି ରେ ମୋର ବୁଆ, ଚାଲୁଛି ଚାଲୁଛି। ଦେଖନ୍ତୁ, ଉପର ଲୋକ କିଛି ତଳକୁ ପଳେଇ ଆସିଲେ ଆଉ ତଳେ ଯେଉଁମାନେ ଥିଲେ ସେମାନେ ଉପରକୁ ପଳେଇଲେ। ଏଲିଫେଣ୍ଟଟା କେତେ ଦୂର ଜଷ୍ଟ ଇମାଜିନ୍ କରନ୍ତୁ। ଏଇ ଭାଇ ମାମା, ଏଇ ଯେଉଁ ଭାଇମାନେ ଶୋଇଛନ୍ତି, ସେମାନଙ୍କର ଅବସ୍ଥା ଦେଖିକି ବହୁତ ଦୂର ବୋଧେ ଲାଗୁଛି। ମୋତେ ବି ବହୁତ ଦୂର ଫିଲ୍ ହେଲାଣି। ସେମାନେ ଟିକେ ଶୋଇପଡ଼ିଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ଏମାନଙ୍କୁ ବି ଦେଖନ୍ତୁ, ଏଲିଫେଣ୍ଟଟା ପହଞ୍ଚିବାକୁ କେତେ ସମୟ ଲାଗେ ବୋଟ୍ରେ ବସିବା ପରେ ବି। ଦେଖନ୍ତୁ, ଶୋଇପଡ଼ିଲେଣି, ଶାନ୍ତିରେ ଶୋଇପଡ଼ିଛନ୍ତି। ଏବେ ଶୋଇବେ, ପୁଣି ଗଲେ ଏଲିଫେଣ୍ଟଟାକୁ ଭଲସେ ଏନ୍ଜୟ କରିବେ। ଆଉ ଭାଇ ଉଠି ପଡ଼ିଲେଣି। ମୋ ଭାଷା ବୁଝିଲେ ନା କ'ଣ, ମୁଁ ଜାଣିପାରିଲିନି। ନା ନା ନା, ମୋ ଭାଷା ସେ ବୁଝିପାରୁନାହାନ୍ତି। ବୋଧେ ଲାଗୁଛି ତାଙ୍କ ଗାର୍ଲଫ୍ରେଣ୍ଡ ଫୋନ୍ କରିଛନ୍ତି, ସେଥିପାଇଁ ଧଡ଼ପଡ଼ ହେଇକି ଉଠି ପଡ଼ିଲେ। ଦେଖନ୍ତୁ, ପୁରା ପାଖ ଭ୍ୟୁ। ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି। I think ଆମେ ଆମର ଡେଷ୍ଟିନେସନରେ ବର୍ତ୍ତମାନ ପହଞ୍ଚି ଯାଇଛୁ।
ଜଲ୍ଦି ଆସ, ଟ୍ରେନରେ ଚଲିବ, ନହେଲେ ଟ୍ରେନରେ ପଳେଇବ।
ଆଚ୍ଛା, ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଟ୍ରେନ୍ ପଳେଇବ। ବର୍ତ୍ତମାନ ଏଇଠୁ ଟ୍ରେନ୍ ଧରିକି ଯିବାକୁ ପଡ଼ିବ ଏଲିଫେଣ୍ଟଟା। ଏଇଟା ମୁଁ ଜାଣିନଥିଲି। I think ପୁଣି ବେକ୍ କରୁଛି, ଦେଖିବା ଏଇଠୁ କେମିତି। ଆଚ୍ଛା, କିଛି କବାଟ, କବାଟ ନୁହଁ, ଆପଣଙ୍କର କାଠ ଫାଠ ପଡ଼ିବ, ତା ମାଧ୍ୟମରେ I think ସେ ନେକ୍ସଟ ବୋଟ୍କୁ ଯିବାକୁ ପଡ଼ିବ। କିଛି ଜାଣିନି, ଦେଖାଯାଉ କ'ଣ କରୁଛନ୍ତି। ଆଚ୍ଛା, କବାଟ ଖୋଲିଲା ବର୍ତ୍ତମାନ। କବାଟ ଫବାଟ। ଆଉ ଗୋଟେ ବୋଟ୍ରେ ଆସିକି ପହଞ୍ଚି ଗଲୁ। ଆଚ୍ଛା, ଆଉ ଗୋଟେ କେଉଁଠି ଯିବାକୁ ପଡ଼ୁଛି? ଓ ମାଇ ଗଡ୍, ଏଇଟା କ'ଣ କିଲୋ? ୱାଓ, ଆଉ କେଉଁଠି ଯିବାକୁ ପଡ଼ିବ? ସେ ଟ୍ରେନ୍ରେ ଯିବାକୁ ପଡ଼ିବ। ମୁଁ କିଛି ଜାଣିନି, ଯାଉଛି, ନୂଆ ଲୋକଟେ ମୁଁ ବି। ଦେଖନ୍ତୁ, ଦୃଶ୍ୟ ଦେଖୁଥାନ୍ତୁ। ଆଚ୍ଛା, ଦୋକାନ ଗୁଡ଼ା ବହୁତ ଅଛି। ୱାଓ, ଖାଇବା ଜିନିଷ ଗୁଡ଼ା ବି ମିଳୁଛି ବହୁତ। ଦେଖନ୍ତୁ, କୁରକୁରି କୁରକୁରି, ହଁ, ଲେସ୍ ସବୁ ଅଛି। ପାନି ବୋତଲ 20 ଟଙ୍କା। ଆଚ୍ଛା, କେତେ ବଢ଼ିଆ ଅଛି। କେତେ ସୁନ୍ଦର ସବୁ ଜିନିଷ ମିଳୁଛି ଏଠି ଖାଇବା ପାଇଁ।
जल्दी लो ट्रेन टिकट लो, ट्रेन का टिकट लो,
Oh my God, କେତେ ସୁନ୍ଦର ଅଛି। ଟ୍ରେନ୍ ପଳେଇବ, ସେଥିପାଇଁ ମୁଁ କିଛି କିଣିପାରୁନି। ଆସିଲା ବେଳେ କିଣିକି ଯିବି। କେତେ ସୁନ୍ଦର ଲାଗୁଛି। ଏଗୁଡ଼ା କ'ଣ? ଆଚ୍ଛା, ଏଇଟା ହେଉଛି ଟ୍ରେନ୍। ତାହେଲେ ମୁଁ କେଉଁଠି ଅଛି ଟ୍ରେନ୍ ଭାବୁଥିଲି। ଟ୍ରେନ୍ଟା ଏଇଠି। ଏଇଟା ହେଉଛି ଟ୍ରେନ୍। ମୁଁ ଟ୍ରେନ୍ ମାନେ ଭାବୁଥିଲି ମୁଁ ଯେଉଁ ହୀରାଖଣ୍ଡ ଆସୁଛି ସେଇ ଟ୍ରେନ୍, ଦେଖିଲା ବେଳକୁ ଅଲଗା, ପୁରା ଅଲଗା ଟ୍ରେନ୍। ମସ୍ତ ଅଛି।